ଆମ ସହ ଆମ ନେତା କାର୍ଯ୍ୟକ୍ରମରେ ଆଜି ଆମ ସହିତ ଅଛନ୍ତି ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବୁ। ବିପୁଳ ବିଜୟ ସହ ଆପଣ ବିଧାୟକ ଭାବେ ଦାୟିତ୍ୱ ଗ୍ରହଣ କଲେ, କେମିତି ଲାଗୁଛି ସାର୍?
ନିଶ୍ଚିତ ରୂପେ ମୁଁ ରାଜନୀତିରେ ନୂଆ ମଧ୍ୟ, ବହୁତ ଜିନିଷ ଶିଖୁଛି, ଆଗକୁ ବି ବହୁତ ଜିନିଷ ଶିଖିବାର ଅଛି। ଖୁସି ମନେଇବାର ସମୟ ନୁହେଁ ଏଇଟା। ମୋ ପାଖକୁ ଯିଏ ବି ଆସୁଛନ୍ତି, ମୁଁ ସମସ୍ତଙ୍କୁ ସେଇ ଜିନିଷଟି କହୁଛି, ମୋ ଅଞ୍ଚଳର ଲୋକ ଯେତେବେଳେ ଖୁସି ହେବେ, ସେତେବେଳେ ମୁଁ ଖୁସି ହେବି। ଏବେ କାମ କରିବାର ସମୟ। ଲୋକ ଆମକୁ ଆଶୀର୍ବାଦ ଦେଇ ଦେଇଛନ୍ତି, ଏବେ ଆମକୁ ତାଙ୍କର ଭଲ ପାଇବା, ଆଶୀର୍ବାଦ କେମିତି ସଦାବେଳେ ରହିବ, ତାର ପ୍ରମାଣ ଦେବାର ଅଛି।
ପିପିଲି ବାଇପୋଲରେ ଆପଣ ବିପୁଳ ସଂଖ୍ୟକ ଭୋଟ ହାତେଇଲେ। ରୁଦ୍ରଙ୍କ ରୌଦ୍ରତା ଏଥିରେ କାମ ଦେଲା ନା ପିତାଙ୍କ ରଣନୀତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ?
ଦେଖନ୍ତୁ, ଯେତେବେଳେ ମୁଁ ଇଲେକ୍ସନକୁ ଯାଇଥିଲି, ମୁଁ କିଛି ପ୍ରଲୋଭନ, କିଛି ପ୍ରତିଶ୍ରୁତି ଦେଇକି ରାଜନୀତିକୁ ଆସିନଥିଲି। ମୁଁ ମୋ ମାଟିର, ମୋ ଅଞ୍ଚଳର ବିକାଶକୁ ମୁଦ୍ଦା କରିକି ଆସିଥିଲି ଏବଂ ସେଇ ଯେଉଁ ଭଲ ପାଇବା, ଆଶୀର୍ବାଦ ମିଳୁଥିଲା ମୋତେ, ସେଇଟା ଆଜି ଭୋଟରେ କନଭର୍ଟ ହେଇଛି। ନିଶ୍ଚିତ ରୂପେ ଇଲେକ୍ସନଟି ମୁଁ ଆଗରୁ ବି କହିଥିଲି, ଏଇଟା ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କର ଇଲେକ୍ସନ୍ ଥିଲା। ସେମାନେ ତାଙ୍କୁ ନିଜ ଇଲେକ୍ସନ୍ ଭଳି ଲଢ଼ିଛନ୍ତି ଏବଂ ଏଇ ବିଜୟର କ୍ରେଡ଼ିଟ୍ ଯାଉଛି ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ସ୍ୱର୍ଗତ ମୋ ବାପା ପ୍ରଦୀପ ମହାରଥୀଙ୍କୁ।
ଆଜ୍ଞା, ଯେମିତି ତ ଆପଣ କହିଲେ ପିତାଙ୍କ ଆଶୀର୍ବାଦ ତ ରହିଛି, କିନ୍ତୁ ନିର୍ବାଚନ ଫଳାଫଳ ପରେ ଆପଣ ସପରିବାର ସହ ନବୀନ ନିବାସରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ। କ'ଣ କହିଥିଲେ, କ'ଣ ଗୁରୁମନ୍ତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣନ୍ତି, କଥା କମ୍ କାମ ଉପରେ ବେଶୀ ବିଶ୍ୱାସ କରନ୍ତି ଏବଂ ସେଇ ଜିନିଷଟିକୁ ଉପରେ ମୋତେ କହିଥିଲେ, ଯେମିତି ଆଗରୁ ବି କହିଥିଲେ, ସେଇ ଜିନିଷଟା ଆଉ ଥରେ ରିପିଟ୍ କରିଥିଲେ, ଜନସାଧାରଣଙ୍କ ପାଇଁ କାମ କର, ଅଞ୍ଚଳର ବିକାଶ ପାଇଁ କାମ କର, ଲୋକଙ୍କର ସୁଖ ଦୁଃଖରେ ସାଥୀ ଯେମିତି ବାପା ହେଉଥିଲେ, ସେହିପରି ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇକି କେମିତି ଅଞ୍ଚଳକୁ ବିକାଶ କରିବ, ତାକୁ ମୁଦ୍ଦା ନେଇକି ଆଗକୁ ବଢ଼ି ଚାଲ।
ଆଜ୍ଞା, ଯେମିତିକି ସମସ୍ତେ ଜାଣିଛନ୍ତି, ରୁଦ୍ର ଭାଇଙ୍କ ପାଇଁ ସମସ୍ତଙ୍କ ସମର୍ଥନ ରହିଛି। ତେବେ ଏଇ ଯେଉଁ ମାନେ ୟୁଥ୍ ଆଇକନ୍ ହିସାବରେ ଆପଣଙ୍କୁ ସବୁ ସ୍ଥାନରୁ ଆପ୍ରିସିଏସନ୍ ମିଳୁଛି, କ'ଣ ଭାବୁଛନ୍ତି ଏବେ ଯୁବବର୍ଗଙ୍କ ପାଇଁ? କ'ଣ ଭାବୁଛନ୍ତି, କ'ଣ ଆଗାମୀ ଭବିଷ୍ୟତ କ'ଣ ରହିଛି ଯୁବବର୍ଗଙ୍କ?
ନିଶ୍ଚିତ ରୂପେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଦଳର ସୁପ୍ରିମୋ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମୋତେ ଏଇ ବାଇ ଇଲେକ୍ସନରେ କ୍ୟାଣ୍ଡିଡେଟ୍ କରି ଗୋଟେ ସୁଯୋଗ ଦେଇଥିଲେ। ନିଶ୍ଚିତ ରୂପେ ୟୁଥ୍ ହିସାବରେ ଗୋଟେ ବଡ଼ ଦାୟିତ୍ୱ ରହିଛି। ମୋତେ ନିଜକୁ, ନିଜ କ୍ୟାପାବିଲିଟିକୁ ପ୍ରୁଫ୍ କରିବାର ଅଛି। ଏବେ ପ୍ରୁଫ୍ କରିବା ପାଇଁ ଟାଇମ୍ ମିଳିଛି। ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଥିଲା, ମୁଁ ଯେତେବେଳେ ଇଲେକ୍ସନରେ ବୁଲୁଥିଲି, ଯେତେବେଳେ କ୍ୟାମ୍ପେନିଂ ଚାଲିଥିଲା, ମୁଁ ଦେଖିଲି ବହୁତ youth, young voters, first time voters, ସେମାନେ କ୍ୟାମ୍ପେନ୍ରେ ପାର୍ଟିସିପେଟ୍ କରୁଥିଲେ। ଭୋଟିଂ ଯେତେବେଳେ ହେଉଥିଲା, ଭୋଟିଂରେ ବି ପାର୍ଟିସିପେଟ୍ କରିଥିଲେ ଏବଂ ଏଇଟା ମୁଁ ଆମ ଦଳ ପାଇଁ ନୁହେଁ, ସାରା ଦେଶ ପାଇଁ ଗୋଟେ ପଜିଟିଭ୍ ନ୍ୟୁଜ୍ କି ୟୁଥ୍ ମାନେ, ୟଙ୍ଗ ଜେନେରେସନ୍ ମାନେ ପଲିଟିକ୍ସକୁ ଇଣ୍ଟରେଷ୍ଟ ଦେଖାଉଛନ୍ତି, ଯେଉଁଟା କିଛି ବର୍ଷ ପଛକୁ ଗଲେ ସମସ୍ତେ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, କଲେଜରେ ପଢ଼ୁଥିଲି, ସେ ଗୋଟିଏ ଜିନିଷ ଶୁଣୁଥିଲି, କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ଲୟର ହେବ, କିଏ ପୋଲିସ ଅଫିସର ହେବ, କିଏ ଆର୍ମି ଅଫିସର ହେବ। କେବେ ମୁଁ ବଡ଼ ହେଇକି ପଲିଟିସିଆନ୍ କିଏ ହେବ ମୁଁ ଶୁଣିନି। ନିଶ୍ଚିତ ରୂପେ ମୋ ପାଇଁ ଗୋଟେ ବଡ଼ ମୌକା ମିଳିଛି ନିଜକୁ ପ୍ରୁଫ୍ କରିବାର ଏବଂ ଯଦି ମୁଁ ନିଜକୁ ପ୍ରୁଫ୍ କରିପାରିଲି, ନିଶ୍ଚିତ ରୂପେ ମୁଁ ଅଲଗା ୟଙ୍ଗ ଜେନେରେସନ୍ ପାଇଁ, ୟୁଥ୍ମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେଇପାରେ ଫ୍ୟୁଚରରେ।
ଅବଭିୟସଲି ଆମେ ବି ଆଶା କରିବୁ ଆପଣ ବହୁତ ଆଗକୁ ଯାଆନ୍ତୁ ରାଜନୀତି କ୍ଷେତ୍ରରେ ଏବଂ ପିତାଙ୍କ ସ୍ୱପ୍ନ ପୂରଣ କରନ୍ତୁ। ଏଇଠି ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଏକ ନମ୍ବର ପିପିଲି କରିବାର, ଗଢ଼ିବାର ସ୍ୱପ୍ନ ଦେଖିଥିଲେ ପିତା ସ୍ୱର୍ଗତ ପ୍ରଦୀପ ମହାରଥୀ। ସେ ଯେଉଁ ଗୁରୁ ଦାୟିତ୍ୱ ଏବେ ଆପଣଙ୍କ କାନ୍ଧ ଉପରେ ରହିଛି, ସମସ୍ତଙ୍କର ଆଶୀର୍ବାଦ ତ ରହିଛି, ସହଯୋଗ ରହିଛି, କିନ୍ତୁ କ'ଣ ଫୋକସ୍ରେ ରଖିଛନ୍ତି? ପିପିଲିକୁ କେମିତି ବିକଶିତ କରିବେ, କେମିତି ଏକ ନମ୍ବର କରିବେ?
ଦେଖନ୍ତୁ, ରାଜନୀତିରେ ନୂଆ ହେଲେ ବି ଦେଖିବେ ଯଦି ମୁଁ ବିଧାୟକ ହେଲି, କିନ୍ତୁ ତିନି ତିନି ଥର ଇଲେକ୍ସନ୍ ଲଢ଼ିଲି, ଦୁଇ ଦୁଇ ଥର ବାଇ ଇଲେକ୍ସନ୍ଟି ସ୍ଥଗିତ ଥିଲା ବିଭିନ୍ନ କାରଣ ଯୋଗୁଁ। ଯେତେବେଳେ ମୁଁ କ୍ୟାମ୍ପେନ୍ରେ ବୁଲୁଥିଲି, ଡୋର୍ ଟୁ ଡୋର୍ ହଉ, ମିଟିଂ ହଉ, ସମସ୍ତଙ୍କର ଗୋଟିଏ ଜିନିଷ ଥିଲା, ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର, ବାପାଙ୍କ ନାଁ ରଖିବ, ବାପାଙ୍କ ପରି କାମ କରିବ, ଅଞ୍ଚଳର ବିକାଶ ମୁଦ୍ଦା ଯେଉଁଟା ବାପା ସଦାବେଳେ ନେଇକି ଚାଲନ୍ତି, ସଦାବେଳେ ସୁଖ ଦୁଃଖରେ ରୁହନ୍ତି, ସେମିତି ତୁମେ ସଦାବେଳେ ତାଙ୍କ ପରି ହେବ ଏବଂ ବାପାଙ୍କର ଯେଉଁ ଭଲ ପାଇବା ଥିଲା, ସେଇଟା ତାଙ୍କ କାମ ପାଇଁ ଥିଲା। ସେ ସମସ୍ତଙ୍କୁ ନିଜ ପରିବାର ଭଳିଆ ନେଇକି ଚାଲୁଥିଲେ। ତୁମେ ସେମିତି ବାପାଙ୍କର ଟେକ୍ ରଖିବ, ବାପାଙ୍କ ଭଳି କାମ କରିବ। ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ ଗୋଟେ ମୋ ପାଇଁ, ଗୁରୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ନିଶ୍ଚିତ ରୂପେ ବାପାଙ୍କର ଗୋଟେ 40 ବର୍ଷର ରାଜନୀତି କ୍ୟାରିୟର ଥିଲା, ମୋର 4-5 ମାସ ହେଇଛି, ଯେଉଁଟା ମୁଁ ଆଗରୁ କହୁଥିଲି। ବହୁତ କିଛି ଶିଖିଛି, ବହୁତ କିଛି ଶିଖୁଛି ଏବଂ ଆଗାମୀ ଦିନରେ ବି ବହୁତ କିଛି ଶିଖିବାର ଅଛି। ନିଶ୍ଚିତ ରୂପେ ଏଇ ବିଶ୍ୱାସ ଭରସା କେମିତି ସଦାବେଳେ ମୋ ଉପରେ ରହିବ ଏବଂ ଅଞ୍ଚଳର ଯେଉଁଟା କହୁଥିଲେ ଆପଣ, ଏକ ନମ୍ବର କରିବାର ମୋର ଲକ୍ଷ୍ୟ ରହିଛି। ସାରା ଓଡ଼ିଶାରେ ଡେଲାଙ୍ଗ ପିପିଲିକୁ ଏକ ନମ୍ବର କରିବି ଏବଂ ନିଶ୍ଚିତ ରୂପେ ଯଦି ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କର ସହଯୋଗ ରହିଲା, ଆଶୀର୍ବାଦ ରହିଲା, ନିଶ୍ଚିତ ରୂପେ ଆମ ଡେଲାଙ୍ଗ ପିପିଲି ସାରା ଓଡ଼ିଶାରେ ନମ୍ବର 1 ହେବ ଆଗାମୀ ଦିନରେ।
ଆପଣ ପ୍ରଥମେ ମ୍ୟାନେଜମେଣ୍ଟ, MBA ପରେ ମ୍ୟାନେଜମେଣ୍ଟ ଲାଇନରେ ଯାଇକିରି ମ୍ୟାନେଜମେଣ୍ଟରୁ କିଛି ଶିଖିକିରି ଯେଉଁ ପ୍ରଥମେ ଆଡ଼ମିନିଷ୍ଟ୍ରେଟିଭ ଜବ୍ରେ ଜଏନ୍ କଲେ, ଆପଣ ଭାବୁଛନ୍ତି କି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ରହିଛି ଆଗକୁ ନେବା ପାଇଁ ଆପଣଙ୍କର ଯେଉଁ ମ୍ୟାନେଜମେଣ୍ଟର ଯେଉଁ ଦକ୍ଷତା ରହିଛି, ଯେଉଁ ସ୍କିଲ୍ ରହିଛି, ଯେଉଁ ଏକ୍ସପିରିଏନ୍ସ ରହିଛି, ସେଇଟା କେତେ ସହାୟକ ହେବ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗକୁ ନେବା ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ, ଖାଲି ଏଜୁକେସନ୍ ନୁହେଁ, ମୁଁ ବାପାଙ୍କ ସହିତ ଦୁଇ ଦୁଇ ଥର ଇଲେକ୍ସନରେ, କ୍ୟାମ୍ପେନିଂରେ, ଷ୍ଟ୍ରାଟେଜିରେ ସଦାବେଳେ ବାପାଙ୍କ ସହିତ ଥିଲି। 2014 ଇଲେକ୍ସନ୍ ହେଉ, 2019 ଇଲେକ୍ସନ୍ ହେଉ, ମୁଁ ବାପାଙ୍କ ସହିତ ପୁରା ଡେ ନାଇଟ୍ ସବୁଦିନ ଇଲେକ୍ସନରେ ଥିଲି ଫାଷ୍ଟରୁ ଏଣ୍ଡ ଯାଏଁ। ବହୁତ ଜିନିଷ ଶିଖିଛି ବାପାଙ୍କଠୁ, ବହୁତ ଜିନିଷ ଶିଖୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କଠୁ। ନିଶ୍ଚିତ ରୂପେ ଏକ୍ସପିରିଏନ୍ସ ଯେଉଁ ଆପଣ କହୁଥିଲେ, ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ରେ ଥିଲି, ତାର ବି ଏକ୍ସପିରିଏନ୍ସ କାମ ଦେବ ଏବଂ ସବୁ ଜିନିଷକୁ ୟୁଟିଲାଇଜ୍ କରିକି ଅଞ୍ଚଳର ଡେଭଲପମେଣ୍ଟ ପାଇଁ ୟୁଟିଲାଇଜ୍ ଯଦି ଠିକ୍ସେ କରିପାରିଲି, ସେଇଟା ମୋ ପାଇଁ ବଡ଼ ଆଚିଭମେଣ୍ଟ ହେବ।
ସମସ୍ତେ ଜାଣିଛନ୍ତି ଯେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ସ୍ୱପ୍ନ ଥିଲା କୃଷି ଉପରେ ଫୋକସ୍ ଥିଲା ଏବଂ ପିପିଲି ଅଞ୍ଚଳ କୃଷି ପ୍ରବଣ ଅଞ୍ଚଳ, ତ କୃଷିକୁ ନେଇକି କ'ଣ ଆପଣଙ୍କର ପ୍ଲାନିଂ ରହିଛି?
ଦେଖନ୍ତୁ, ମୋ ବାପା ସଦାବେଳେ କୁହନ୍ତି ମୁଁ ଗୋଟେ ଚାଷୀ।
ସେଇଥିପାଇଁ ତ ମନ୍ତ୍ରୀ ହିସାବରେ ଦାୟିତ୍ୱ ନେବା ପରେ ସେ ପୁରସ୍କୃତ ବି ତ ହୋଇଛନ୍ତି।
ନିଶ୍ଚିତ ରୂପେ ବାପାଙ୍କର ବହୁତ ଭାଷ୍ଟ ନଲେଜ ଥିଲା। ସେ ନିଜେ ସଦାବେଳେ ଚଷା ପୁଅ ଚଷା ପୁଅ କୁହନ୍ତି ଏବଂ ତାକୁ ପ୍ରାକ୍ଟିକାଲି ସେ ପ୍ରୁଭ୍ ବି କରିଥିଲେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲେ, କୃଷି ମନ୍ତ୍ରୀ କରିଥିଲେ, ସିଏ ବାରମ୍ବାର ଆମ ରାଜ୍ୟ ପାଇଁ ପୁରସ୍କାର ବି ଜିତିଥିଲେ। ନିଶ୍ଚିତ ରୂପେ ବାପାଙ୍କର ସେଇ ଲେଗାସିକୁ ମୁଁ ବି କଣ୍ଟିନ୍ୟୁ କରିବି। ଆମର ଚାଷୀ ଭାଇ ଭଉଣୀମାନଙ୍କର ଯାହା ସମସ୍ୟା ରହିଛି, ମୁଁ ଆଗରୁ ବି କହିଛି, ମୁଁ କିଛି ଜିନିଷର ଅପଡ଼େଟ୍ ପାଇଛି ଏବଂ ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ଲେବୁଲରେ ଆଲୋଚନା ହେବ, ପଞ୍ଚାୟତ ଲେବୁଲରେ ମିଟିଂ କରିବି, ନିଶ୍ଚିତ ରୂପେ ତା ଉପରେ ବି ଦୃଷ୍ଟି ଦେବି ଏବଂ ଯାହା ସୁବିଧା ଅସୁବିଧା ଅଛି ତାକୁ ଆଲୋଚନା କରି କେମିତି କ'ଣ ସୁବିଧା ଅସୁବିଧା ରହିଛି ତା'ର ସମାଧାନ କରିହେବ, ତା ଉପରେ ଲକ୍ଷ୍ୟ ଦେବି।
ଆଜ୍ଞା, ଯେମିତିକି ଆପଣ କହିଲେ ପଞ୍ଚାୟତ ସ୍ତରରେ ଯାଇକି କାର୍ଯ୍ୟ କରିବେ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିପାଇଁ କେତେ ପ୍ରସ୍ତୁତ ରହିଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଇଲେକ୍ସନ୍ ରେଜଲ୍ଟଟି ଡିକ୍ଲେୟାର ହେଲା, କିଛି ଲୋକ ସେଲିବ୍ରେସନ୍ ମୁଡ଼୍ରେ ଥିଲେ। ମୁଁ ଭୁବନେଶ୍ୱର ଆସିଯାଇଥିଲି, ପୁରୀରେ ଥିଲି, ଭୁବନେଶ୍ୱର ଆସିଯାଇଥିଲି। ମୁଁ ସଦାବେଳେ ପ୍ରାକ୍ଟିକାଲିଟି ଉପରେ ଫୋକସ୍ କରେ। ଗୋଟେ ପ୍ରୋସେସ୍ ସରିଲା ପରେ ନେକ୍ସଟ ଫୋକସ୍କୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଅଞ୍ଚଳର ବିକାଶ ଯେଉଁଟା କହିଛି, ଯଦି କାମ ନ କରିବି, ସେଲିବ୍ରେସନ୍ କରି କିଛି ଲାଭ ନାହିଁ। ଯେତେବେଳେ ମୋ ଅଞ୍ଚଳର ଜନସାଧାରଣ ଖୁସି ରହିବେ, ସେତେବେଳେ ମୁଁ ନିଜେ ଖୁସି ମନେଇ ପାରିବି। ନିଶ୍ଚିତ ରୂପେ ଯେଉଁଟା ଆପଣ କହୁଥିଲେ, ଆଉ 3 ଟୁ 4 ମନ୍ଥସ୍ ରହିଲା, ପଞ୍ଚାୟତ ଇଲେକ୍ସନ୍ ଆସିଗଲା, ଯେଉଁଟା ମୋ ପାଇଁ ସବୁଠୁ ବଡ଼ ଟେଷ୍ଟ ହେବ। ଏଇ ଟେଷ୍ଟ ପାଇଁ ଅଲରେଡ଼ି ଆପଣ ଜାଣନ୍ତି, କାଲି ପର୍ଯ୍ୟନ୍ତ ଆଚରଣ ବିଧି ଥିଲା, କିନ୍ତୁ ଇଲେକ୍ସନ୍ କାଉଣ୍ଟିଂ ସରିଲା ପରେ, ଭୋଟ ରେଜଲ୍ଟ ଡିକ୍ଲେୟାର ହେବା ପରେ ତା ପରଦିନ ଇମିଡ଼ିଏଟଲି ମୁଁ ପଞ୍ଚାୟତ ଇଲେକ୍ସନ୍ ପାଇଁ ରଣନୀତି ବନେଇବା ଷ୍ଟାର୍ଟ କରିଦେଇଥିଲି, କେମିତି ଆମେ ଆଗକୁ ଯିବା, କେମିତି ଫେସ୍ କରିବା। ଏବଂ ଯେଉଁ ଲକ୍ଷ୍ୟ ରଖିଛି, ମୁଁ ସବୁ ପଞ୍ଚାୟତ ଯିବି, ଆଲୋଚନା କରିବି ଜନସାଧାରଣଙ୍କ ସହିତ, ଗୁରୁଜନମାନଙ୍କ ସହିତ, ଗାଁର ମୁରବୀମାନଙ୍କ ସହିତ, ପଞ୍ଚାୟତର ମୁରବୀମାନଙ୍କ ସହିତ। ସେଇ ଆଲୋଚନା ଖାଲି ନୁହେଁ, ଆଲୋଚନା କରିକି ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ କେମିତି ସମାଧାନ କରିବ, ଅନ୍ the spot ତାଙ୍କ ପାଖରେ ପହଞ୍ଚିକି ଯେଉଁ ଲକ୍ଷ୍ୟଟା ରଖିଛି, ନିଶ୍ଚିତ ରୂପେ ତା ଉପରେ ଫୋକସ୍ ଦେବି। ଏବଂ ଯଦି ଆମେ ଠିକ୍ସେ କାମ କରିବା, ଅଞ୍ଚଳର ବିକାଶ ପାଇଁ କାମ କରିବା, ନିଶ୍ଚିତ ରୂପେ ଏଇ ସ୍ୱାଭିମାନୀ ମାଟି ଲୋକ ଯିଏ କାମ କରିବ ତାକୁ ଭରସା ଦେଇଛନ୍ତି, ତାକୁ ବିଶ୍ୱାସ, ସେଇ ବିଶ୍ୱାସ ଦେଇଛନ୍ତି ଏବଂ ତାକୁ ଆଶୀର୍ବାଦ ବି କରିବେ ଆଗାମୀ ଦିନରେ।
ଆଜ୍ଞା, ଯେମିତି ଆପଣ ସମସ୍ୟା କଥା କହିଲେ ଯେ ପିପିଲିବାସୀଙ୍କ ସମସ୍ୟା ବର୍ତ୍ତମାନ ବୁଝିବା ଦାୟିତ୍ୱ ପିପିଲିର ବିଧାୟକଙ୍କର, ଆପଣଙ୍କର। ତେବେ ଯେଉଁ ପିପିଲିବାସୀଙ୍କର ଯେଉଁ ସମସ୍ୟା ରହିଛି ତାକୁ ସିଧାସଳଖ ବିଧାନସଭାରେ ଉପସ୍ଥାପିତ କରି ବାଚସ୍ପତିଙ୍କ ଆଗରେ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ସେଥିପାଇଁ?
ନାଇଁ, ସେତେ ଏକ୍ସାଇଟେଡ଼।
ଆମେ ଯାହା ଜାଣିଛୁ, ଆପଣ ପିତାଙ୍କୁ ପଚାରନ୍ତି ଯେ କ'ଣ ଆଜି ମୁଦ୍ଦା ଥିଲା, କ'ଣ ବିଧାନସଭାରେ ଆଜି ମୁଦ୍ଦା ଉଠିଲା ଏବଂ କ'ଣ ସମସ୍ୟା ନେଇକି ଆପଣ କହିଲେ।
ମୁଁ ଆଉ ଗୋଟେ ଜିନିଷ କହି ରଖିବା ପାଇଁ ଚାହେଁ, ଯେତେବେଳେ ବାପାଙ୍କର ଦେହାନ୍ତ ହେଲା, ଜଷ୍ଟ ତାର 2 ଡେଜ୍ ଆଗରୁ ଆସେମ୍ବଲି ସେସନ୍ ଚାଲିଥାଏ। ବାପା ଆଇସିୟୁରେ ଥାଆନ୍ତି। ମୁଁ ଆଇସିୟୁରେ ବାପାଙ୍କୁ ଭେଟିବା ପାଇଁ ଯାଇଥାନ୍ତି। ଅକ୍ସିଜେନ୍ ଲେବୁଲ୍ ଏଭ୍ରି ଡେ କମି କମି ଯାଉଥାଏ। ବାପା ସେତେବେଳେ ମାସ୍କ କାଢ଼ି କହୁଛନ୍ତି, "ପୁଅ, ଆସେମ୍ବଲି ଚାଲିଛି, ଆସେମ୍ବଲିରେ ଆଜି କ'ଣ ହେଇଛି ଟିକେ ମୋତେ ମୋବାଇଲରେ ଦେଖା, କ'ଣ ଚାଲିଛି ଆସେମ୍ବଲି ସେସନ୍।" ମୋବାଇଲରେ ଦେଖିଥିଲେ ମୋଠୁ ଏବଂ ସେତିକିବେଳେ କହିଥିଲେ ମୋତେ, "ଆଉ ତ ମୁଁ 2-3 ଦିନ ଭିତରେ ଭଲ ହେଇଯିବି, ମୋର କିଛି କୋଶ୍ଚିନ୍ ଅଛି ରେଡ଼ି ହେଇକି ମୁଁ ପଚାରିଥାନ୍ତି, ମୁଁ ନିଶ୍ଚିତ ରୂପେ ଆଉ 2-3 ଦିନ ପରେ ଯେଉଁ ଯିବି ପଚାରିବି।" ବଟ୍ ଅନଫର୍ଚୁନେଟଲି ତା'ର 2 ଦିନ ପରେ ବାପାଙ୍କ ଦେହାନ୍ତ ହେଇଥିଲା। ବାପାଙ୍କର ଯେଉଁ କାମ କରିବାର ଷ୍ଟାଇଲ୍, ସେ ଯେଉଁ ଡାଇଲଗ୍ଟି ମାରନ୍ତି, ସେ ଡାଇଲଗ୍ଟା ସେ ପ୍ରାକ୍ଟିକାଲି ନିଭେଇଥିଲେ। ମାଟି ପାଇଁ କାମ କରୁଥିଲେ ଏବଂ ସେଇ ମାଟିରେ ଦିନେ ମିଶିଗଲେ। ଯେତେବେଳେ କୋଭିଡ଼ ମହାମାରୀ ଚାଲିଥାଏ 2020 ମସିହା, ବାପାଙ୍କୁ ସେତେବେଳେ ଆମେ ମନା କଲୁ। ଯେତେବେଳେ ଆମର ଅଞ୍ଚଳରେ ବନ୍ୟା ପରିସ୍ଥିତି ହେଇଥିଲା, ବାପା କହିଲେ, "ବନ୍ୟା ପରିସ୍ଥିତି ହେଇଛି, ମୁଁ ଯିବି।" ସେତେବେଳେ କୋଭିଡ଼ ମହାମାରୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଥାଏ। ମୁଁ ମା ମନା କଲୁ, "ବାପା, ତୁମେ ଯାଅନି, ତୁମେ ଯଦି କୋଭିଡ଼ ହେଇଯିବ ତୁମକୁ ବଞ୍ଚିବା କଷ୍ଟ ହେବ।" ବାପା ସେତିକିବେଳେ କହିଥିଲେ, "ପ୍ରଥମେ ମାଟି, ତାପରେ ପ୍ରଦୀପ ମହାରଥୀ।" ଯେଉଁ ପରିଚୟ ମିଳିଛି ମୋତେ ଏଇ ମାଟି ଯୋଗୁଁ ମିଳିଛି। ମୋ ମାଟିର ଜନସାଧାରଣ ଅସୁବିଧାରେ ଥିବେ, ମୁଁ ଶାନ୍ତିରେ ଘରେ ବସିପାରିବିନି। ଏବଂ ସେ ସେଦିନ ପଳେଇଥିଲେ ଏବଂ ସେଦିନ ନୁହେଁ, ତା'ର ଏଭ୍ରି ଡେ ସେ ଯାଇକି ତା'ର ସୁବିଧା ଅସୁବିଧା ଲୋକମାନଙ୍କର ବୁଝୁଥିଲେ। ଆପଣ ବି ଦେଖିଥିବେ ସେଇଟା। ତା'ର କିଛି ଦିନ ପରେ ତାଙ୍କୁ କୋଭିଡ଼ ହେଇଥିଲା। କୋଭିଡ଼ ଯୁଦ୍ଧରେ ତ ଜିତିଗଲେ, ତାପରେ ନିମୋନିଆ ହେଇଗଲା, ପୋଷ୍ଟ କୋଭିଡ଼ ଟ୍ରିଟମେଣ୍ଟରେ ତାଙ୍କର ଦେହାନ୍ତ ହେଇଥିଲା। ସେ ସଦାବେଳେ କୁହନ୍ତି, "ମୁଁ ମାଟି ପାଇଁ କାମ କରିବି, ମାଟିରେ ମିଶିବି, କିନ୍ତୁ ଯଦି ଠିକ୍ ସେ କାମ କରିଥିବି, ଲୋକମାନଙ୍କର ଭଲ ପାଇବା ରହିବ, ଆଶୀର୍ବାଦ ରହିବ।" ଏବଂ ସେଇ ଆଶୀର୍ବାଦ ସଦାବେଳେ ତାଙ୍କ ପାଇଁ ଥିଲା। ସେ ଯୋଗୁଁ ସେ ସାତଥର ବିଧାୟକ ହେଇଥିଲେ। ମୋ ପାଇଁ ବହୁତ ବଡ଼ ରେସ୍ପନ୍ସିବିଲିଟି ଏଇଟା, କାହିଁକିନା ସମସ୍ତେ, ଆପଣଙ୍କୁ ଯେଉଁଟା କହୁଥିଲି, ସମସ୍ତେ ଏକ୍ସପେକ୍ଟ କରୁଛନ୍ତି, ସେ ବିଶ୍ୱାସ ଅଛି। ବାପା ଯେମିତି କାମ କରୁଥିଲେ, ତାଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହୁଥିଲେ, ସେମିତି ମୋ ଉପରେ ବି ସେଇ ଏକ୍ସପେକ୍ଟେସନଟା ଅଛି। ବହୁତ ବଡ଼ ଜିନିଷ। 40 ବର୍ଷର ରାଜନୀତି କ୍ୟାରିୟର ଥିଲା ବାପାଙ୍କର, ମୋର 4-5 ମାସ ଅଛି। ନିଶ୍ଚିତ ରୂପେ ସେ କନଫିଡେନ୍ସ ଧୀରେ ଧୀରେ ଗ୍ରୋ କରିଛି, ବିଶ୍ୱାସ ବି ଲୋକଙ୍କର ଅଛି। ସେ ବିଶ୍ୱାସ କେମିତି ସଦାବେଳେ ରହିବ, ଅଞ୍ଚଳ ପାଇଁ କାମ କରିବି, ସେଇଟା ହିଁ ମୋର ପ୍ରଥମ ମୁଦ୍ଦା ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ ନିଜେ ଯାଇକି ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରୁଛନ୍ତି ଏବଂ ନିଜ ଦାୟିତ୍ୱ ନିଜେ ତୁଲାଉଛନ୍ତି ଏବଂ କର୍ମୀମାନଙ୍କୁ ବି ସେତିକି ଅନୁପ୍ରାଣିତ କରୁଛନ୍ତି ଯେ ନିଜ କାମ ସେମାନେ ନିଜେ କରିବେ, ନିଜ ଦାୟିତ୍ୱକୁ ଠିକ୍ ଭାବେ ତୁଲାଇବେ ବୋଲି। ତେବେ ଆପଣ ଯେତେବେଳେ ନବନିର୍ବାଚିତ ହେବା ପରେ ଟିକେଟ୍ ପାଇଲେ ବିଜୁ ଜନତା ଦଳ ପକ୍ଷରୁ, ଦଳକୁ ନେଇକି ଆପଣଙ୍କର ମନ୍ତବ୍ୟ କ'ଣ ଥିଲା ପ୍ରଥମେ?
ଦେଖନ୍ତୁ,
ବ୍ୟକ୍ତିଗତ ଭାବରେ ଯଦି ଆମେ ଦେଖିବା।
ଭାବରେ ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଯଦି ପ୍ରାକ୍ଟିକାଲ ଉପରେ କହିବି, ଯେହେତୁ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ଓଡ଼ିଶାକୁ ଗୋଟେ ନୂଆ ପରିଚୟ ଦେଇଛନ୍ତି, ନିଶ୍ଚିତ ରୂପେ ସେ ମୋ ଉପରେ ସେଇ ଭରସା ଦେଖେଇଛନ୍ତି, ବିଶ୍ୱାସ ଦେଖେଇଛନ୍ତି ଏବଂ ଏତେ ୟଙ୍ଗ ଏଜ୍ରେ ମୋତେ ଗୋଟେ ଏଇ ବଡ଼ ଲଢ଼େଇରେ ଆଗକୁ ଲଢ଼ିବା ପାଇଁ ମୌକା ଦେଇଛନ୍ତି। ନିଶ୍ଚିତ ରୂପେ ସେଇ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ସଦାବେଳେ ସେଇ ଜିନିଷଟା କହିଥିଲେ। ଯେତେବେଳେ ପ୍ରଥମ ଥର ଟିକେଟ୍ ଆଣିବା ପାଇଁ ବି ଯାଇଥିଲି, ସେଇ କଥା କହିଥିଲେ, ବାପା ଯେମିତି ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇକି କାମ କରୁଥିଲେ, ସେମିତି କାମ କରିବୁ। ଏବେ ଯେତେବେଳେ ଜିତିଲା ପରେ ବି ଯେତେବେଳେ ତାଙ୍କ ଆଶୀର୍ବାଦ ନେବା ପାଇଁ ଯାଇଥିଲି, ମୋତେ ସେତେବେଳେ ବି ସେଇ ଜିନିଷଟି କହିଥିଲେ, "ୱାର୍କ ଫର୍ the people", ଲୋକମାନଙ୍କ ପାଇଁ କାମ କର, ଅଞ୍ଚଳର ବିକାଶ ପାଇଁ କାମ କର, ତା ଦେହରେ ଆଉ କିଛି ଇଏ ନାହିଁ, ସେଇଟା ହିଁ ତୁମର ମେନ୍ ଫୋକସ୍ ହେବା ଦରକାର। ଏବଂ ସେଇ ଫୋକସ୍ରେ ମୁଁ ରାଜନୀତିକୁ ଆସିଛି।
ଯଦି ଆମେ ଦେଖିବା, ନିକଟରେ ଦିନକୁ ଦିନ ସୁଦୃଢ଼ ହେଉଛି ବିଜୁ ଜନତା ଦଳ। ତେବେ ଆପଣଙ୍କର ଯେଉଁ ଦଳୀୟ ସମର୍ଥନ ଅନ୍ୟମାନଙ୍କର ଆପଣଙ୍କ ପ୍ରତି କେମିତି ରହିଛି?
ବହୁତ ସମର୍ଥନ ମିଳିଛି। ଦେଖନ୍ତୁ, ଯଦି ଆପଣ ଦେଖିବେ, ଯଦି ଆମେ କାମ କରିନଥାନ୍ତୁ, ଦେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସ୍ୱର୍ଗତ ପ୍ରଦୀପ ମହାରଥୀ ସାତଥର ବିଧାୟକ ହେଇନଥାନ୍ତେ। କାମ କରିଛି ବିଜୁ ଜନତା ଦଳ, କାମ କରିଛି ଆମ ନବୀନ ବାବୁଙ୍କର ସରକାର, କାମ କରିଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ। ଏବଂ ମୁଁ ଆଗରୁ ବି କହିଥିଲି, କାମ କରିବ ଏବେ ରୁଦ୍ର ମହାରଥୀ। ବିରୋଧୀ ବାଲା ଆସିବେ, ଇଲେକ୍ସନ୍ ଟାଇମ୍ରେ ବହୁତ ପ୍ରଲୋଭନ ପ୍ରତିଶ୍ରୁତି ଦେଖେଇବେ, ସେ ରାଜନୀତି ଏ ମାଟିରେ ଚାଲିବନି, ମୁଁ କହିଥିଲି ଏବଂ ସେଇଟା ହେଲା। ଇଲେକ୍ସନ୍ର ପୋଲିଂ ଭୋଟିଂ ଚାଲିଥାଏ, ବିରୋଧୀ ବାଲା ବଡ଼ ବଡ଼ କଥା କହୁଛନ୍ତି, ଆମେ ଜିତିବୁ, ଲୋକମାନେ ମାଇଣ୍ଡ ମେକଅପ୍ କରିଛନ୍ତି, ଆମକୁ ଦେବେ ଭୋଟ। ସେତେବେଳେ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଥିଲି, ଆସିକି ଭୋଟ ଦିଅନ୍ତୁ ଏବଂ ପୋଲିଂ ପରସେଣ୍ଟେଜ୍ ବଢ଼ାନ୍ତୁ।
ନିଶ୍ଚିତ ଅଲ୍ଟିମେଟଲି ସେଇ ଜିନିଷଟି ହେଲା। ଆମ ଡେଲାଙ୍ଗ ପିପିଲି ଅଞ୍ଚଳର ଏଇ ଇଲେକ୍ସନରେ ସବୁଠୁ ହାଇଏଷ୍ଟ ପୁଲିଂ ହେଲା। ଏବଂ ଆଉ ଗୋଟେ ଯେଉଁଟା ଥିଲା, ଯେଉଁଟା ବିରୋଧୀବାଲା କହୁଥିଲେ ଡେଲାଙ୍ଗ ପିପିଲି ଗୋଟେ ଅଶାନ୍ତିର ବାତାବରଣ, ଏଠି ଶାନ୍ତି ଶୃଙ୍ଖଳାରେ କେବେ ଇଲେକ୍ସନ୍ ହେଇନି, ସେଇଟାକୁ ଡେଲାଙ୍ଗ ପିପିଲି ଜନସାଧାରଣ ଏଥର ପ୍ରୁଭ୍ କରିଦେଲେ। ଏଇଟା ମୁଁ କହୁନି, ଇଲେକ୍ସନ୍ କମିଶନଙ୍କର ପ୍ରେସ୍ ମିଟ୍ କହୁଛି। ଶାନ୍ତି ଶୃଙ୍ଖଳାରେ ଏଇ ଇଲେକ୍ସନ୍ ପ୍ରୋସେସଟି କମ୍ପ୍ଲିଟ୍ ହେଇଛି ଏବଂ ସେଇଥିପାଇଁ ମୁଁ ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ଆଉ ଥରେ ହାତ ଯୋଡ଼ିକି ଧନ୍ୟବାଦ ଦେଉଛି।
ଲକ୍ଷେ ଘୋଡ଼ାକୁ ଲକ୍ଷେ ହାତୀ, ଏକା ଲଢ଼ିବ ମହାରଥୀ, ସେଇଟା ଆପଣଙ୍କ କ୍ଷେତ୍ରରେ କେତେ ପ୍ରଯୁଜ୍ୟ ହେଇଛି?
ଦେଖନ୍ତୁ, ମୁଁ ଯେଉଁଟା ଆଗରୁ କହିଥିଲି, ମୁଁ ଯେତେବେଳେ ଇଲେକ୍ସନ୍ କ୍ୟାମ୍ପେନିଂ ବି କରୁଥିଲି, ମୁଁ କିଛି ପ୍ରମିସେସ୍, କିଛି କମିଟମେଣ୍ଟ କରିକି ରାଜନୀତି କରିବା ପାଇଁ ଆସିନଥିଲି। ମୁଁ ସମସ୍ତଙ୍କୁ ସେଇ ଜିନିଷଟି କହିଥିଲି, ଆପଣମାନଙ୍କର ଆଦେଶ, ଆପଣମାନଙ୍କ ନିର୍ଦ୍ଦେଶରେ ଯେଉଁ କାମ ହେବ, ଭାୟା ମିଡ଼ିଆ ରାଜନୀତି ହେବନି। ଆଉ କେହି ଆପଣଙ୍କ ଆଉ ମୋ ଭିତରେ କେହି ମଝିରେ ମେଡ଼ିଏଟର୍ ହେଇପାରିବେନି। ସେଇଟାକୁ ମୋତେ ବ୍ରେକ୍ କରିବାର ଅଛି ଏବଂ ପ୍ରାକ୍ଟିକାଲି ତାକୁ ଏବେ ଇମ୍ପ୍ଲିମେଣ୍ଟେସନ୍ କରିବାର ସମୟ ଆସିଛି। ଯେଉଁଟା ମୁଁ କହୁଥିଲି, ଯେଉଁ ଲକ୍ଷ୍ୟ ରଖିଛି, 46ଟି ପଞ୍ଚାୟତକୁ ଯିବି, ସେଇଠି ଆଲୋଚନା ହେବ, ସେଇଠି ଯେଉଁ ଇସ୍ୟୁ ରହିଛି ତା'ର ସମାଧାନର ବାଟ କାଢ଼ିବି। ଏଇଟା ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ, ତାକୁ ଏବେ ପ୍ରାକ୍ଟିକାଲି ପ୍ରୁଭ୍ କରିବା ପାଇଁ ପଡ଼ିବ ମୋତେ।
ତେବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି, ତାକୁ ସବୁ କ୍ଷେତ୍ରରେ ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକରେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତେ ଯତ୍ନଶୀଳ ଅଛନ୍ତି ବର୍ତ୍ତମାନ। ଆପଣ କ'ଣ ଭାବୁଛନ୍ତି, ଯେଉଁ ସମାଜ ସେବା କ୍ଷେତ୍ରରେ ନିଜକୁ କେତେ ଟାଇମ୍ ଦେଇପାରିବେ ଆପଣ?
ଦେଖନ୍ତୁ, ସେଇ ଜିନିଷଟି କହିବାକୁ ଗଲେ ମୁଁ ସୋସିଆଲ ୱାର୍କରେ ବହୁତ ଆଗରୁ ଥିଲି। ପାଖାପାଖି 5 ଇୟର୍ସ ହେଇଗଲାଣି। ମୁଁ ବିଭିନ୍ନ ପ୍ଲାଣ୍ଟେସନ୍ ଡ୍ରାଇଭ୍ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ମୁଁ ନିଜେ ମୋର ସବୁ ଅର୍ଗାନ୍ସ ଡୋନେଟ୍ କରିଦେଇଛି ବହୁତ ବର୍ଷ ହେଲା। ନିଶ୍ଚିତ ରୂପେ ସୋସିଆଲ ୱାର୍କ ସହିତ ପଲିଟିକାଲ ୱାର୍କ ଚାଲିବ, କାହିଁକିନା ଏବେ ଏମ୍ଏଲ୍ଏର ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଥାଏ। ଆମର ଆଉ କିଛି ଟାଇମ୍ ନାହିଁ। ଏବେ ଡେଲାଙ୍ଗ ପିପିଲି ସମସ୍ତ ଜନସାଧାରଣ ମୋର ପରିବାର ଏବଂ ମୋ ପରିବାରର ଯତ୍ନ ନେବା, ତାଙ୍କ ସୁବିଧା ଅସୁବିଧାରେ ତାଙ୍କ ପାଖରେ ପହଞ୍ଚିବା ମୋର ସବୁଠୁ ପ୍ରଥମ ଦାୟିତ୍ୱ ଏବଂ ସେଇ ଦାୟିତ୍ୱକୁ ତୁଲେଇବି। ତାପରେ ସୋସିଆଲ ଆକ୍ଟିଭିଟି ତା ସହିତ ବି ଚଲାଇବା ପାଇଁ ଚେଷ୍ଟା କରିବି।
ତେବେ ଏତେ ସବୁ କଥାବାର୍ତ୍ତା ଭିତରେ ଯେମିତିକି ଆମେ ଜାଣିବାକୁ ପାଇଲୁ, ଗୋଟେ ୟଙ୍ଗ ଏନର୍ଜେଟିକ୍ ୟୁଥ୍ ହିସାବରେ ଆପଣ ପିପିଲିର ନିର୍ବାଚନ ହେଇକି, ନବନିର୍ବାଚିତ ହୋଇକି ବିଧାୟକର ଦାୟିତ୍ୱ, ଗୁରୁ ଦାୟିତ୍ୱ ନେଲେ, କେତେ ନିଜକୁ ଆପଣ ପ୍ରୁଭ୍ କରିପାରିବେ ବୋଲି ଭାବୁଛନ୍ତି?
ମୁଁ ତ 100% କନଫିଡେଣ୍ଟ ଅଛି, ବିଶ୍ୱାସ ଅଛି ମୋ ନିଜ ଉପରେ। ଏଇ ବିଶ୍ୱାସ, ଯେଉଁ ଭରସା, ଯେଉଁ ଭଲ ପାଇବା ଦେଇଛନ୍ତି ଡେଲାଙ୍ଗ ପିପିଲି ଜନସାଧାରଣ, ସେଇଟାକୁ କେମିତି ସଦାବେଳେ ମେଣ୍ଟେନ୍ କରିବି ଏବଂ ତା'ର ଗୋଟିଏ ବାଟ ହେଲା ଅଞ୍ଚଳର ପାଇଁ କାମ କରିବ, ତାଙ୍କର ସୁଖ ଦୁଃଖର ସାଥୀ ହେବ। ନିଶ୍ଚିତ ରୂପେ ଅଞ୍ଚଳର ବିକାଶ ମୋର ମୁଦ୍ଦା ଥିଲା ଏବଂ ସେ ମୁଦ୍ଦାକୁ ଏବେ ପ୍ରାକ୍ଟିକାଲି ପ୍ରୁଭ୍ କରିବି, କାମ କରିବି। ଯେଉଁଠି ମୁଁ ଯେତେବେଳେ ମୋତେ କିଏ ପଚାରନ୍ତି, ମୁଁ କେବେ ଆକ୍ସେପ୍ଟ କରିବା ପାଇଁ ମନା କରିନି। ଯେଉଁଠି ସମସ୍ୟା ଅଛି, I accept that. Accept ନ କରିକି ତା'ର କିଛି ଆଉ ଅଲଗା ବାଟ ନାହିଁ। ଯେଉଁଟା ଭୁଲ ଅଛି, ଭୁଲ କାମ କରିବାର ଅଛି। ଯଦି କେଉଁଠି ସମସ୍ୟା ଅଛି, କେଉଁଠି ରୋଡ଼ ଇସ୍ୟୁ ରହିଛି, କେଉଁଠି ଡ୍ରେନେଜ୍ ଇସ୍ୟୁ ରହିଛି, କେଉଁଠି ପାଣିର ସମସ୍ୟା ରହିଛି, ପିଇବା ପାଣିର ସମସ୍ୟା ରହିଛି, ତାକୁ କେମିତି ବେସିକ୍ ନେସେସିଟି କେମିତି ରହିବନି, ଅସୁବିଧା ରହିବନି, ବେସିକ୍ ନେସେସିଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ମୋର ପ୍ରଥମ ପ୍ରାୟୋରିଟି ରହିବ, ତାକୁ ଇମ୍ପ୍ଲିମେଣ୍ଟ କରିବି।
ନିଶ୍ଚିନ୍ତ ଭାବେ। ତାହେଲେ ଆମେ ଯେମିତି ଦେଖିବାକୁ ଗଲେ ଆପଣଙ୍କର ପିତାଙ୍କର ସ୍ଲୋଗାନ ଯେମିତି "ଏକା ଲଢ଼ିବ ରୁଦ୍ର ମହାରଥୀ", ଏଇ ଯେଉଁ କଥାଟା ପ୍ରମାଣିତ ହେଇଗଲାଣି ଏବଂ ଆଗକୁ ବି ଦେଖିବା ଯେ କେତେ ଆପଣ ନିଜକୁ ସାବ୍ୟସ୍ତ କରୁଛନ୍ତି ବିଧାୟକ ହିସାବରେ। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ, ବହୁମୂଲ୍ୟ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆମର ଏ ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ସହିତ ଥିଲେ ରୁଦ୍ର ପ୍ରତାପ ମହାରଥୀ। ଆମ ସହିତ କଥା ହେଉଥିଲେ ଏବଂ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ କଥା ହେଉଥିଲେ। ତେବେ ଦର୍ଶକ ବନ୍ଧୁ, ଆମର ଏ କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ। ଆଉ ଥରେ ଦେଖାହେବ ଆଉ ଜଣେ ନୂଆ ନେତାଙ୍କ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।